ହ୍ୟାଲୋ ଭିଉଅର୍ସ, ଆପଣମାନଙ୍କର OSSC CGLର ଆନ୍ସର୍ କି ବର୍ତ୍ତମାନ ଆସିଯାଇଥିଲା। ତ ଆପଣମାନେ ନିଜ ନିଜର ମାର୍କ ଜାଣିସାରିଥିବେ। ତ ଆପଣମାନେ ୟା ପରେ ଯେଉଁ ପ୍ରୋସେସ୍ ଅଛି, ୟା ପରେ କ'ଣ, ଏଥିରେ କୌଣସି ଫିଜିକାଲ୍ ନାହିଁ, ତ ଡାଇରେକ୍ଟ DV ପାଇଁ ଡାକିବ। ତ ଯେଉଁମାନଙ୍କ ବି କଟଅଫ୍ ଉପରକୁ ନମ୍ବର ଥିବ, କଟଅଫ୍ରେ ସିଲେକ୍ସନ୍ ହେବେ। ତ ସେମାନଙ୍କୁ ୟା ପରେ ଡାଇରେକ୍ଟ କଟଅଫ୍ରେ ସେମାନେ ଯିବେ, ଠିକ୍ ଅଛି, DV ପାଇଁ। ତ DV ପାଇଁ କେଉଁମାନଙ୍କର କ'ଣ କ'ଣ ସାର୍ଟିଫିକେଟ୍ ପ୍ରସ୍ତୁତ କରିବେ, କ'ଣ କ'ଣ ସାର୍ଟିଫିକେଟ୍ ଦରକାର, ସାର୍ଟିଫିକେଟ୍ ନଥିଲେ କ'ଣ ଅସୁବିଧା ହେବ, ଏସବୁ ଡିଟେଲ୍ସରେ ମୁଁ କହିବି ଏ ଭିଡ଼ିଓରେ। ତ ଭିଡ଼ିଓଟିକୁ ଆଗକୁ ନେବା ପାଇଁ ଚ୍ୟାନେଲଟି ଗୋଟେ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରନ୍ତୁ, ଠିକ୍ ଅଛି। ତ ଆସନ୍ତୁ, ଭିଡ଼ିଓଟିକୁ ଆଗକୁ ନେଇଯିବା, ଠିକ୍ ଅଛି। ତ ଦେଖନ୍ତୁ, ଏଠି ଏଇଟା ରହିଛି OSSC CGLର, ଯେଉଁଟାକି ଆପଣମାନଙ୍କ ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା ଯେତେବେଳେ ପ୍ରଥମେ, ସେଇଟା ଆଡ଼ଭର୍ଟାଇଜମେଣ୍ଟଟି। ତ ଏଥିରେ ପୁରାପୁରି ଲେଖା ଅଛି DVରେ କ'ଣ କ'ଣ ଡକୁମେଣ୍ଟ ପ୍ରସ୍ତୁତ କରିବେ ଆପଣମାନେ। ତ ସେଇଠିକି ମୁଁ ଆପଣମାନଙ୍କୁ ଡାଇରେକ୍ଟଲି ନେଇଯାଉଛି। ତ ଆପଣମାନେ ଟେଲିଗ୍ରାମରେ ବର୍ତ୍ତମାନ ପର୍ଯ୍ୟନ୍ତ ଜଏନ୍ କରିନାହାନ୍ତି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆଯାଇଛି, ସେଠି ଯାଇ ଜଏନ୍ କରିପାରିବେ, ଠିକ୍ ଅଛି। ଦେଖନ୍ତୁ, ଆପଣମାନେ ଯଦି କଟଅଫ୍ କ୍ଲିୟର୍ କରିକି ଯଦି DVରେ କଟିବେ, ସେଇଟା ବହୁତ ଆପଣମାନଙ୍କୁ, ଠିକ୍ ଅଛି, ଜାଣିପାରୁଥିବେ କେତେ କଷ୍ଟ ହେବ। ତ ଆଜିଠୁ ହିଁ ରଖି ରହନ୍ତୁ ସାର୍ଟିଫିକେଟ୍ ପ୍ରସ୍ତୁତ କରି, ଠିକ୍ ଅଛି। ଦେଖନ୍ତୁ, ଏଠି ସାର୍ଟିଫିକେଟ୍ ଦେଲା କ'ଣ କ'ଣ ଦରକାର DV ପାଇଁ। ଆପ୍ରୋକ୍ସିମେଟଲି ମୁଁ ଭାବୁଛି ଆପଣମାନଙ୍କର ଆସିଯିବ ନଭେମ୍ବର ମିଡ଼୍ରେ, ମିଡ଼୍ ନଭେମ୍ବରରେ ଆପଣମାନଙ୍କର ରେଜଲ୍ଟ ଆସିଯିବ, ଠିକ୍ ଅଛି। ସେଥିରେ ଆସିଗଲେ ତା ପୂର୍ବରୁ ମଧ୍ୟ ଆହୁରି ଭଲ କଥା, ଠିକ୍ ଅଛି। ଦେଖନ୍ତୁ, ଏଠି କ'ଣ କ'ଣ ଦରକାର। OSSC copy of the online application form, ମାନେ ଯେଉଁଟା ଆପଣମାନେ ଆପ୍ଲାଏ କଲାବେଳେ ଯେଉଁଟା ଗୋଟେ ଆପ୍ଲିକେସନ୍, ଯେଉଁ କମ୍ପ୍ୟୁଟର ବା ଲ୍ୟାପଟପ୍ ଆପଣ ୟୁଜ୍ କରିକି ଆପ୍ଲାଏ କରିଥିବେ, ସେ ସମୟରେ ଆପଣ ଗୋଟେ ପ୍ରିଣ୍ଟ କରିକି ଦେଇଥିବ ନା, ସେଇଟା OSSC copy of online applicant form, ଯେତେବେଳେ ଅନଲାଇନ୍ ଆପ୍ଲାଏ କଲାବେଳେ ଯେଉଁ ଫର୍ମଟା ସେଇଟା। ଆଉ ଯେଉଁ ବହୁତ ପିଲାମାନେ ଏନୁ କମେଣ୍ଟ କରିବେ କି ସେଇଟା ବହୁତ ପିଲାମାନଙ୍କର ନାହିଁ। ଯଦି ସେଇଟା ଯେଉଁମାନଙ୍କର କିଛି ନାହିଁ, ପ୍ରୋବ୍ଲେମ୍ ହେଉଛି, ତ ସେଇଟା କେମିତି ଆପଣମାନେ ପାଇପାରିବେ, ସେଇଟା କମେଣ୍ଟ ସେକ୍ସନରେ କମେଣ୍ଟ କଲେ ମୁଁ ଆପଣମାନଙ୍କୁ କହିଦେବି, ଠିକ୍ ଅଛି। ତ ନେକ୍ସଟ ହେଉଛି HSC or equivalent caste certificate or marksheet। HSC ମାନେ ଆପଣମାନଙ୍କ 10th, ଠିକ୍ ଅଛି, ଦଶମ। ଆପଣମାନେ ତ ଦଶମର ଓଭିୟସଲି ସମସ୍ତେ ଦଶମମାନଙ୍କ ସାର୍ଟିଫିକେଟ୍ ରଖିଥିବେ, ଠିକ୍ ଅଛି। ନେକ୍ସଟ ଆସିଲା କ'ଣ? +2 examination or equivalent pass certificate or marksheet। +2ର କ'ଣ? 10th certificate ଗଲା ଗୋଟେ। +2ର କ'ଣ ଦରକାର ହେଲା ନା ମାର୍କସିଟ୍, ଠିକ୍ ଅଛି, ଆଉ ସାର୍ଟିଫିକେଟ୍ ଦୁଇଟା ମିଳୁଛି ନା, ଠିକ୍ ଅଛି, ଦୁଇଟାଙ୍କ, ସେ ଦୁଇଟାଙ୍କ ଦରକାର। ତାପରେ କ'ଣ ହେଲା? +3 bachelor degree in any discipline or equivalent certificate, mark sheet from any recognized university, ଠିକ୍ ଅଛି। ଆପଣମାନଙ୍କ ମାର୍କସିଟ୍ ବହୁତ କଲେଜ ତ ମିଳିନଥିବ। ଏବେ ଯେଉଁ ରିସେଣ୍ଟଲି ଯେଉଁମାନେ +3 ପାସ୍ ଆଉଟ୍ ଏକ୍ଜାମ୍ ଏଇଟା ଆପ୍ଲାଏ କରିଥିଲେ, ତ ସେମାନଙ୍କର ଗୋଟେ ମାର୍କସିଟ୍ ମିଳିଥିବ ନା, ଠିକ୍ ଅଛି। ସେଇଟା ଆପଣମାନେ ନେଲେ କାମ ଚଳିଯିବ, ଠିକ୍ ଅଛି। ତ ବର୍ତ୍ତମାନ ଗଲା ହାରି, ଆଉ କ'ଣ କ'ଣ ଦରକାର ହେଲେ ଆଗକୁ ଚାଲନ୍ତୁ ଦେଖିବା। ନା ଭାଲିଡ଼ କାଷ୍ଟ ସାର୍ଟିଫିକେଟ୍, ଯେଉଁମାନେ SEBC, SC, ST apply କରିଥିଲେ, ସେମାନେ କାଷ୍ଟ ସାର୍ଟିଫିକେଟ୍ ଯେଉଁଟା ଆପ୍ଲାଏ କରିଥିଲେ, ସେଇଟା ଯଦି ଭାଲିଡ଼ ଅଛି, ସେଇଟା ବି ଧରିକି ଯାଇଥିବେ। ଯଦି ନାହିଁ ବି ଭାଲିଡ଼, ତ ଆପଣମାନେ ଗୋଟେ ନୂଆ ବାହାର କରିଦିଅନ୍ତୁ, ଦୁଇଟାଙ୍କ ଧରିକି ଯିବେ। ଯଦି କୌଣସି ପ୍ରୋବ୍ଲେମ୍ ହେଲା, ଆପଣମାନେ ସେଇଟା ପୁରୁଣାଟା ବି ଦେଖାଇ ପାରନ୍ତି, ଠିକ୍ ଅଛି। ପୁରୁଣା ଯଦି ଡେଟ୍ ନଥାଏ, ତ ନୂଆଟା ବି ଦେଖାଇ ପାରନ୍ତି, ଠିକ୍ ଅଛି। ତ ଆପଣ ଦେଖିନିଅନ୍ତୁ, ଆପଣଙ୍କର ଚେକ୍ କରିନିଅନ୍ତୁ କାଷ୍ଟ ସାର୍ଟିଫିକେଟ୍ଟି। ନେକ୍ସଟ ହେଉଛି କ'ଣ? Certificate of SSC examination with Odia। ଆପଣମାନେ ଯେଉଁମାନେ ଓଡ଼ିଆ ମିଡ଼ିୟମରେ ପଢ଼ିଥିବେ, ସେମାନଙ୍କର କିଛି ଅସୁବିଧା ନାହିଁ, କାରଣ ସେଥିରେ ଓଡ଼ିଆ ହେଇକି ଥିବ, ଠିକ୍ ଅଛି। ଯେଉଁମାନେ ଇଂଲିଶ ମିଡ଼ିୟମରେ ଥିବେ, ଓଡ଼ିଆ ସବଜେକ୍ଟ ନଥିବ, ସେ କୌଣସି ଗୋଟେ ସାର୍ଟିଫିକେଟ୍ ଦେଖିବେ, ସପ୍ତମ ହେଉ କି କୌଣସିର, ଯେଉଁଥିରେ କି ସେ ଓଡ଼ିଆ ସବଜେକ୍ଟରେ ପାସ୍ କରିଥିବେ, ଠିକ୍ ଅଛି। ଯେଉଁମାନଙ୍କର ଓଡ଼ିଆ ମିଡ଼ିୟମରେ, ସେମାନଙ୍କର କିଛି ବି ପ୍ରୋବ୍ଲେମ୍ ନାହିଁ, ଠିକ୍ ଅଛି। ନେକ୍ସଟ ହେଉଛି PW candidate, ଯେଉଁମାନଙ୍କର ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଅଛି, ସେମାନଙ୍କର ସେ ସାର୍ଟିଫିକେଟ୍ ଦରକାର, ଠିକ୍ ଅଛି। ଏଠି ଦେଖେଇଦେଲା। ନେକ୍ସଟ ଆସୁଛି ଏଠି ଗୋଟେ ରିଜର୍ଭେସନ୍ ଯେଉଁ ଏକ୍ସକ୍ଲେମେସନ୍, ଯେଉଁ ଏକ୍ସ ସର୍ଭିସ୍ ମ୍ୟାନ୍, ଏଇଟା ହେଉଛି ଏକ୍ସ ସର୍ଭିସ୍ ମ୍ୟାନ୍ ଟୋଟାଲଟା, ଠିକ୍ ଅଛି। ମୁଁ ଟେଲିଗ୍ରାମ ଦେଇଦେବି ଏଇଟା। ଆପଣ ଯଦି ଭଲ ଭାବେ ପଢ଼ିବାକୁ ଆଉ ଥରେ ଚାହୁଁଛନ୍ତି, ତ ଟେଲିଗ୍ରାମରୁ ଆପଣମାନେ ଆଉ ଥରେ ପଢ଼ିପାରିବେ। ଏଇଟା ରହିଛି IX point sports identity। ଯେଉଁମାନେ ସ୍ପୋର୍ଟସ୍ କୋଟାରେ ଆପ୍ଲାଏ କରିଥିଲେ, ସେମାନଙ୍କ ସ୍ପୋର୍ଟସ୍ ଆଇଡେଣ୍ଟିଟି କାର୍ଡ଼ ଦରକାର, ଠିକ୍ ଅଛି, issued by Sports Authority Service Department। Next ଆସୁଛି ଏଇଟା କ'ଣ? Last point, in service contractual employee claiming age relaxation and contractual in service। ଆଜି ଯେଉଁମାନେ କଣ୍ଟ୍ରାକ୍ଚୁଆଲ୍ ବସିଥିଲେ। ତ ମୋଟାମୋଟି ଭାବରେ ମୁଁ ଆପଣମାନଙ୍କୁ କହିଦେଲି କ'ଣ ଦଶମ ଦରକାର, +2 ଦରକାର, +3 ଦରକାର, ଠିକ୍ ଅଛି, କାଷ୍ଟ ଦରକାର ଏମାନେ ନର୍ମାଲ୍ ପିଲାମାନେ। ଆଉ ଯେଉଁମାନେ ତ PW ଅଲଗା ତାଙ୍କର ନା, ସ୍ପୋର୍ଟସ୍ ପର୍ସନ୍ ହେଲେ ଅଲଗା, ଠିକ୍ ଅଛି। ନର୍ମାଲ୍ ପିଲାଙ୍କ ପାଇଁ ମାନେ ଏତିକି ଦରକାର, ପ୍ଲସ୍ ଅନଲାଇନ୍ ଆପ୍ଲିକାଣ୍ଟ ଫର୍ମ, ଠିକ୍ ଅଛି। ଅନଲାଇନ୍ ଯଦି ଏଇ ଅନଲାଇନ୍ ଆପ୍ଲିକେସନ୍ ଆପଣମାନେ ଦେଖନ୍ତୁ, ମିଳିଯାଉଛି ଯଦି ଭଲ କଥା। ଯଦି ମିଳୁନି, ସେଇଟା ଆପଣମାନେ କିପରି ଡାଉନଲୋଡ଼୍ କରିବେ, କମେଣ୍ଟ କଲେ ମୁଁ ସେଇଟା ଆଉ ଗୋଟେ ଭିଡ଼ିଓ ଆଣିକି କହିଦେବି। ତ ଆପଣମାନେ ସେଟାରେ କିଛି ପ୍ରୋବ୍ଲେମ୍ ହେବନି। ଏଇଟା ଆପଣମାନେ ସମସ୍ତଙ୍କର ମିଳିଯିବ ଅନଲାଇନ୍ ଆପ୍ଲିକେସନ୍ ଫର୍ମ, ଠିକ୍ ଅଛି। ଏଇ ଯେଉଁ ପ୍ରଥମ ପଏଣ୍ଟଟା କହିଥିଲା, ଠିକ୍ ଅଛି, ଏଇ ପ୍ରଥମ ପଏଣ୍ଟରେ କାହାର ବି ଅସୁବିଧା ହେବନି। ତ ମୁଁ ଏଇଟା କହିଦେବି କେମିତି ପାଇବେ। ଯଦି ଭିଡ଼ିଓଟି ଆପଣମାନଙ୍କ ପାଇଁ ଭଲ ଲାଗିଥାଏ, ତ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲଟିକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ, ଠିକ୍ ଅଛି। ଆଉ କେଉଁମାନେ ରଖିବେ ମାର୍କ?
ଯେଉଁମାନଙ୍କର ବି 150 ଅଛି, ଦେଖନ୍ତୁ, କଟଅଫ୍ କଥା ତ କେହି ବି ଜାଣିନାହାନ୍ତି କଟଅଫ୍ କେତେ ଯିବ। କିନ୍ତୁ ଯଦି କଟଅଫ୍ କୌଣସି କାରଣରୁ ଲୋ ଗଲା ହାରି, ଯଦି ଆପଣମାନେ ସେତେବେଳକୁ ଡକୁମେଣ୍ଟ ଭେରିଫିକେସନ୍ ଡାକିଲେ ଆପଣମାନଙ୍କୁ, ଯଦି ଆପଣମାନେ ଡକୁମେଣ୍ଟ ରଖିନଥିବେ, ଆପଣଙ୍କୁ କେତେ ବଡ଼ ପ୍ରୋବ୍ଲେମ୍ ହେବ ଆପଣ ଜାଣିପାରୁଛନ୍ତି। ତ ଡକୁମେଣ୍ଟ ଏବେଠୁ ରେଡ଼ି କରି ରଖିଲେ କିଛି ତ ଅସୁବିଧା ଅଛି କି? ତ ଆପଣମାନେ ସବୁ ଡକୁମେଣ୍ଟ ତ ଗୋଟେ ଫାଇଲ୍ ଭିତରେ ରଖିଦେବେ, ତ ସେଠି ଦେଖିଦିଅନ୍ତୁ ଖାଲି ଅଛି କି ନାହିଁ, ମୁଁ ଯେଉଁ ଯେଉଁ ଡକୁମେଣ୍ଟ କହିଲି। ଠିକ୍ ଅଛି। ତ ଆପଣମାନେ ଯଦି ଡକୁମେଣ୍ଟ ଭେରିଫିକେସନ୍ ବେଳେ କଟୁଛନ୍ତି, ବହୁତ ସେତେବେଳେ ଆପଣମାନଙ୍କୁ ଇରିଟେଟ୍ ଲାଗିବ। ଠିକ୍ ଅଛି। ତ 150 ଯେଉଁ ଜେନେରାଲ ପିଲାମାନେ ବି ରଖିଛନ୍ତି, କଟଅଫ୍ କଥା ମୁଁ କହୁନି, ଯେଉଁମାନେ ରଖିଥାନ୍ତୁ ରେଡ଼ି କରିକି। ଠିକ୍ ଅଛି। ଆପଣଙ୍କୁ ଯଦି ଲାଗୁଛି ଏତେ ବି କଟଅଫ୍ ଯାଇପାରେ, ନିଜ ନିଜର ଆହୁରି କମ୍ ବି, ତ ରଖନ୍ତୁ। ଠିକ୍ ଅଛି। ଆଉ ଯଦି ସ୍ପେଶାଲ୍ ଗୋଟେ କଟଅଫ୍ ଭିଡ଼ିଓ ଚାହୁଁଛନ୍ତି ଆପଣ, ସେଇଟା କମେଣ୍ଟ ଭିଡ଼ିଓ କଲେ ଆମେ ଗୋଟେ ଆନାଲିସିସ୍ କରିକି ଟେଲିଗ୍ରାମରେ ସେଟା ମାନେ ଗୋଟେ କଟଅଫ୍ ଭିଡ଼ିଓ ନେଇ ଆସିବା। ଠିକ୍ ଅଛି। ଏତିକିରେ ଭିଡ଼ିଓଟି ରଖୁଛି। ଧନ୍ୟବାଦ।